ଏ ନାନା, କିଏ ବଡ଼ ଗୋ? ତୁଇ ବଡ଼ କି ଇ ନାନା ବଡ଼?
ମୁଇଁ ବଡ଼।
ତୁଇ ବଡ଼? ଏ ମା, ଠକୁଛେ ନା ଗୋ?
ମୁଇଁ ବଡ଼।
କିଏ ବଡ଼?
ମୋର ପିଠ ଏଇଟା।
ତୁଇ ବଡ଼। ତାର ଭିତର ଆଡ଼େ ଅଛେ ଆମର ରୟାଲ ଡାଏଲ ଅଛେ। ହେନ୍ତା ଟିକେ ନଚେ କରି ସବୁ ସାମାନଟା ଟିକେ ଟିକେ ରଖିଛେଁ କହ। ବାକି ଯେନ୍ ଦିନ ମୋର ୟୁଟ୍ୟୁବରୁ ପେମେଣ୍ଟ ଆସିଗଲା, ସେ ଦିନରୁ ମୁଇଁ ଘରର ଟିକେ ନିକେନୁ ଟିକେ ନଚେ କରି ଧୀରେ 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 କରି ସଜାତେ ଯାଉଛେଁ କହ। ଜୟ ଶ୍ରୀରାମ ଗାଇଜ, ମୁଇଁ ବିନ୍ଦାସ ୱେଲକମ୍ କରୁଛେଁ ମୋର ଆଜିର ଛୋଟିଆ ବ୍ଲଗ୍ କେ। ଆଉ ଆଶା କରୁଛେଁ ଆପଣମାନେ ସବୁବେଲେ ସ୍ୱସ୍ଥ ଥିବେ, ମସ୍ତ ଥିବେ, ବିନ୍ଦାସ ଥିବେ ଆଉ ସବୁବେଲେ ଖୁସିରେ ଥିବେ। ମୁଇଁ ତ ଅଛେଁ ଫିଲହାଲ ଆମର ରନ୍ଧା ଘରେ, ଯେନ୍ଟା କି ଆମର ଘରେ କହ, କିଚେନ୍ ରୁମ୍ରେ ଅଛେଁ ମୁଇଁ। ଆଉ ଆକ୍ଚୁଆଲି ମୋର ବହୁତ ଦିନ ମୋର ବ୍ଲଗ୍ ବି ମାନେ କମ୍ ଆସୁଛେ କହ, 2 ଦିନେ 3 ଦିନେ ଛାଡ଼ିକିରି ଗୁଟେ, 4 ଦିନ ଛାଡ଼ିକିରି ଗୁଟେ, 5 ଦିନ ଛାଡ଼ିକିରି ଗୁଟେ। ବାକି ଇ କାଁ ଯେ ଏନ୍ତା ହଉଛେ କହିଲେ, ଆକ୍ଚୁଆଲି ମୋର୍ ଘର ଦେଖା ଆକ୍ଚୁଆଲି ଅଛେ, ଆପଣମାନେ ସମସ୍ତେ ଜାଣିଛନ୍ କି ଘର ଦେଖାର୍ ଲାଗି ବୋଲିକିରି ମତେ ବହୁତ ସାରା କାମ କରବାର୍ ଲାଗି ଲାଗୁଛେ। ଆଉ ଆକ୍ଚୁଆଲି ମୁଇଁ ବହୁତ ବିଜିରେ ରହୁଛେ କହ, ସେଥିର୍ଲାଗି ବ୍ଲଗ୍ ବି ମୁଇଁ ବନେଇ ନି ପାରବାର୍। ଆଉ ଯଦି ବି ମୁଇଁ ବ୍ଲଗ୍ ବନଉଛେ ବୋଇଲେ ମୋର୍ ମେମୋରିରେ ଟିକେ ଷ୍ଟୋରେଜ୍ ହେଇ ନି ପାରବାର୍ କହ, କାଏଁ ବୋଇଲେ ମୋବାଇଲ ହ୍ୟାଙ୍ଗ ହେଇଯାଉଛେ। ତ ସେଥିର୍ଲାଗି ଯେତେବେଲଟା ସେତେବେଲେ ହିଁ ମୁଇଁ ବ୍ଲଗ୍ ବନେଇକିନା ଅପଲୋଡ଼ କରବାର୍ କଥା, କିନ୍ତୁ ଯେନ୍ଟା କି ଆମର୍ ଗାଁରେ ନେଟୱାର୍କ ନି ଆସେ, ସେଥିର୍ଲାଗି ବହୁତ ସାରା ପ୍ରୋବ୍ଲେମ୍ ହଉଛେ। ତ ଯାହା ବି ହଉ ଛାଡ଼, ବାକି ଏଖେନ୍ ଟାଇମ୍ ହେଇଛେ 7:16, ଆପଣମାନେ ଦେଖିପାରୁଥିବେ। ଆକ୍ଚୁଆଲି ମୁଇଁ 6 ବଜେରୁ ଆମର୍ କିଚେନ୍ ରୁମ୍ରେ ଆକ୍ଚୁଆଲି ମୁଇଁ ଟିକେ କାମ ଟିକେ କରୁଥିଲି। କାମ କରୁଥିଲି ବୋଇଲେ ଆକ୍ଚୁଆଲି ସଫାସୁତୁରା ଟିକେ କରୁଥିଲି, କାଏଁ ବୋଇଲେ ଆଉ କିଛି ଦିନ ଭିତରେ ମୋର୍ ଘର ଦେଖା ହେବାର୍ ବାଲା ଅଛେ, ତ ସେଥିର୍ଲାଗି ଟିକେ ସଫାସୁତୁରା ଟିକେ କରି ଲାଗୁଛେ କହ। ତ ଚଲ ଦେଖମା ଆମର୍ କିଚେନ୍ ରୁମ୍ ଟିକେ, କାଏଁ ବୋଇଲେ ମୁଇଁ ସବୁ ସଫାସୁତୁରା କରିକିରି ପୁରା ଟୋଟାଲ୍ କ୍ଲିୟର କରିଦେଇଛେଁ। ତ ଚଲ ଟିକେ ଦେଖୁଁ ନି କେଁ, ଯଦି ଭଲ୍ ଲାଗ୍ବା ବୋଇଲେ ଆପଣମାନେ ସିଓର ଲାଇକ୍ ଗୁଟେ କରବେ ଆଉ କମେଣ୍ଟ ସିଓର କରବେ କି ଆକ୍ଚୁଆଲି ସଫାସୁତୁରା କେନ୍ତା କରିଛେଁ ଟିକେ ବତାବେ ନି କେଁ। ତ ଫାଷ୍ଟ ଷ୍ଟାର୍ଟିଂ କରୁଛେଁ ମୁଇଁ ଇ ଆଡ଼ୁ, ଦେଖିପାରୁଥିବେ ଇ ସବୁ ମୁଇଁ ଏଖେନ୍ ସଜେଇଛେଁ କହ। ଅଟା, ହର୍ଲିକ୍ସ, ଏଟା ଆମର୍ ଗ୍ଲୁକନ୍ ଡି, ଏଟା ଗୁଟେ ଭିଟାମିନ୍ ଏ, ଆଉ ଏଟା ଗୁଟେ ଆମର୍ ଆୟୁର୍ବେଦିକ ମେଡିସିନ୍ ଏ, ଆଉ ଇ ସବୁ ଅଛେ କହ, କପ୍ ଫପ୍, ଏଟା କାଣା କହେସନ୍ ଯେ ଏଟା ଗ୍ରାଇଣ୍ଡରରେ କପ୍ ଫପ୍ ଗୁଡ଼ାକ ଅଛେ। ତାରପରେ ଇନେ ଗୁଟେ ଦେଖ, ଇନେ ଟୋଟାଲ ସବୁ ପ୍ରକାର ଦାଏଲ ଅଛେ। ଇନେ କାଁ କାଁ ଦାଏଲ କିଏ ଚିହ୍ନି ପାରବ, ବାକି ସବୁ ଜାର୍ରେ ରଖା ହେଇଛେ। ଏଟା ସବୁ ସାରା ସାମାନ ରଖା ହେଇଛେ ଏଟା କହ। ଆଉ ଏଟା ବିଲାତି ଫିଲାତି କରି ଅଛେ। ଆଉ ଏଟା ଏଖେନ୍ ଯେନ୍ଟା କି ମୁଇଁ ପୁଛାପୁଛି କରୁଥିଲି। ଆଉ ଏଟା ଆକ୍ଚୁଆଲି ଟାଇଲ୍ସ ଲେଖେ ଦିଶୁଛେ, ଦେଖିପାରୁଥିବେ। ଏଟା ଆକ୍ଚୁଆଲି ଟାଇଲ୍ସ ନୁହେଁ, ଏଟା ହଉଛେ କାର୍ପେଟ, ଯେନ୍ଟା କି ମୁଇଁ ଲଗେଇଛେଁ। ବାକି ଇ ଫାଲେଟା ନି ପୁରଲା ହୋ, ତ ସେଥିର୍ଲାଗି ଇ ଜିନିଷଟା ଖଣ୍ଡେ ଭଲ୍ ନି ଲାଗବାର୍। ବାକି ମୁଇଁ ଅର୍ଡ଼ର କରିଦେଇଛେଁ, ଆସବାର୍ ବାଲା ଅଛେ, ଯଦି ଆସିଯିବା ତ ଭଲ୍ କଥା ଏ। ଆଉ ଏଇଟା ତ ଆମର୍ ଜାନିପାରୁଥିବେ ଟ୍ୟାପ୍ ଲଗେଇଛେଁ କି ପହେଲା ଥର ଏନା ଟ୍ୟାପ୍ ଫ୍ୟାପ୍ କିଛି ସୁବିଧା ନି ଥାଇ। ବାକି ଯେନ୍ ଦିନ ମୋର୍ ୟୁଟ୍ୟୁବରୁ ପେମେଣ୍ଟ ଆସିଗଲା, ସେ ଦିନରୁ ମୁଇଁ ଘରର ଟିକେ ନିକେନୁ ଟିକେ ରଞ୍ଚେ କରି ଧୀରେ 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 କରି ସଜାତେ ଯାଉଛେଁ କହ। ବାକି ଆପଣମାନଙ୍କର ସପୋର୍ଟ, ଆପଣମାନଙ୍କର ଭଲ ପାଇବାର୍କେ ନେଇକିରି ମୁଇଁ ଏତେ ସାରା ଟିକେ ଟିକେ କରି ଆଗେ ବଢୁଛେ କହ। ତ ଆଶା କରୁଛେଁ, ବିଶ୍ୱାସ କରୁଛେଁ, ଆପଣମାନେ ସବୁବେଲେ ମତେ ଏନ୍ତା ପ୍ୟାର ଟିକେ ଟିକେ ଦଉଥାଉନ୍, ସପୋର୍ଟ ଟିକେ ଟିକେ କରୁଥାଉନ୍, ଭଲ ପାଇବା ଟିକେ ଟିକେ ଦଉଥାଉନ୍ ନି କେଁ। ତ ଅଧା ଦେଖିଛୁଁ, ଆଉ ଟିକେ ବି ଦେଖବାର ଅଛି, ଚାଲ ଟିକେ ଦେଖମା। ତ ଏଦିଟା ହଉଛେ ଆମର ଝରକା, ଯେନ୍ଟା କି ନେ ବିଲେଇ ପାର ହେଇଯିସି ହୋ ଏ ଦେଇ ବାଟେ। ତ ଏଟାକେ ବି ଆକ୍ଚୁଆଲି ଛେକବାର ଅଛେ, ବାକି ଛେକମା ଧୀରେ ଧୀରେ, ମୋର୍ ଘର ଦେଖାଟା ସରୁ, ତାରପରେ ଫେର୍ ଟିକେ ଟିକେ କରି ବ୍ୟବସ୍ଥା କର୍ମା, ସୁବିଧା ଟିକେ ଟିକେ କର୍ମା ନି କେଁ। ଆଉ ଇଦି ରହେଲା ଆମର୍ ଗ୍ୟାସ୍ ସିଲିଣ୍ଡର, ଏଟା ରହେଲା ଆମର୍ ଚୁଲ୍ହା। ବାକି ଏନେ ମୋର୍ ମା କାଣା ଢାପିଛେ ଟିକେ, ଚଲ ଟିକେ ଦେଖମା। ଆଦେ, ଏଟା ଏ ରେ ମା ଗୋ, ଏଟା ଗୁରସ୍ ଏ। ଆଉ ଆକ୍ଚୁଆଲି ଗୁରସ୍ ଖରାପ ନି ହେବା ବୋଲିକରି ଏଟା ମୋର୍ ମା କାଣା ଗୁଟେ ପକେଇଛେ କହ। ବାକି ଭଲ୍ ଜିନିଷ୍ ବି ଏ, ଯାହା ବି ହଉ। ତାରପରେ ଏଟା ଆମର ଗ୍ରାଇଣ୍ଡିଙ୍ଗ ମେସିନ୍ ରହେଲା। ଏ ଷ୍ଟୁଲଟା ଏନେ ଜଷ୍ଟ ମୁଇଁ ଆଡ଼ଜଷ୍ଟ କରିକି ରଖିଛେଁ, କାଏଁ ବୋଇଲେ କଲର୍ ଫଲର୍ ମାରୁଥିଲି କହ, ସଫା ସୁତରା ନିଆ ନ କରେ। ଆଉ ଏନେ ତ ବହୁତ ସାରା ସାମାନ ମିଲବା, ନୁନ୍ ଅଛେ, ଚିନି ଅଛେ, ସେ ଭିତରେ ଆଉ ବି ବହୁତ ସାରା ସାମାନ ଅଛେ କହ। ଏନେ ରହେଲା କାଜୁ ରହେଲା, କିସମିସ୍ ରହେଲା, ଆଉ ଏନେ କାଣା କହେସନ୍ ଏଟା, ଗୁଟ ମିର୍ଚା, ବହୁତ ସାରା ସାମାନ ଅଛେ। ଏନେ ସେରସୁଁ ଅଛେ, ହଲ୍ଦି ଅଛେ, ତେଜପତର ଅଛେ, ହେଣ୍ଡୁଆ ଅଛେ, ମସୁରୀ ଡାଏଲ୍ ଅଛେ, ତାର୍ ଭିତର ଆଡ଼େ ଅଛେ ଆମର୍ ରହେର୍ ଡାଏଲ୍ ଅଛେ। ହେନ୍ତା ଟିକେ ନଚେ କରି ସବୁ ସାମାନଟା ଟିକେ ଟିକେ ରଖିଛେଁ କହ। ଆଉ ଏଇଟା ଦୁଇଟା ମଗ୍ ଅଛେ, ମହୁ ଅଛେ, ମହୁ ଚାର୍ ପ୍ରକାର ମହୁ ଅଛେ। ଏଟା ଘିନୁଆଟା ଏ, ଏଟା ଅରିଜିନାଲଟା ଏ, ଆଉ ଏଟା ବି ଘିନୁଆଟା ଏ। ଆଉ ଏନେ ଦୁଇ ପ୍ରକାର ନୁନ୍ ଅଛେ, ଏନେ ହର୍ଲିକ୍ସ ଡବା ଥି ଅଲଗା କାଣା ଗୁଟେ ଥିବା, ଏଟା ବଡ଼ି ଏ। ଆଉ ବଡ଼ି ଆପଣମାନେ କିଏ କିଏ ଖାଏସନ୍ ଯେ ସିଓର କମେଣ୍ଟ ଟିକେ କରବେ, ଯଦି ଭଲ୍ ଲାଗ୍ସି ଆପଣମାନକେ ବୋଇଲେ। ଆଉ ଭିତର ଦି ଅଛନ୍ ଆମର ବଡ଼େ ବଡ଼େ ମହାପୁରୁଷ, ଯେନ୍ଟା କି ବଡ଼େ ବଡ଼େ ମହାରଥୀ। କାଏଁ ଯେ ବୋଇଲେ ମୋର୍ ଘର ଦେଖା ହେଇଯିବାର ବାଲା ଅଛେ, ତ ସେଥିର୍ ଲାଗି। ତ ଦେଖିପାରୁଥିବେ ସେଥିର୍ ଯେନ୍ ସୁନ୍ଦରୀ ନାନାଟା ଯେନ୍ ଭୁସ୍କିଟା ଅଛେ, ଇଏ ହଉଛେ ମୋର୍ ବେଷ୍ଟ ନାନା। ଆଉ ଇ ନାନାକେ ତ ମୁଇଁ କାଣା କହେବି, ଆମେ ସବୁବେଲେ ସାଙ୍ଗେ ରହେସୁଁ ନା ଗୋ ନାନା?
କିଏ କିଏ ଜାଣିଛ କହ? କାହିଁ ବୋଇଲେ ଖାସ କରିକିରି ପାମରା ଲୋକ ମେନ୍ କରି ଜାଣିଥିବେ। ଆଉ ଦେଖିପାରୁଥିବେ, ଇଦି ମୋର୍ ମା ଟିକେ ରନ୍ଧାବଢ଼ା ଟିକେ କରୁଛେ, ରୁଟି ବନଉଛେ। ମୁଇଁ ତ ରୁଟି ନି ଖାଏ ହୋ, ମୁଇଁ ଭାତ ହିଁ ଖାଇସି। ତ ଏଇଟା ମୋର୍ ବାପାର ଲାଗି, ଦାଦାର ଲାଗି ଏଇଟା ରୁଟି ବନଉଛେ ନା ଗୋ ମା? ଇଆଡ଼େ ଟିକେ ଦେଖ ତ ମା, ମୋର୍ ମାକେ ଟିକେ ଦେଖୁ। କାହିଁ ବୋଇଲେ ଆମର ଦେଖ ଚୁଲ୍ହା ଦେଖ, ଆଦେ ମୋର୍ ମା ବନେଇଛେ, କେତେ ସୁନ୍ଦର ବନେଇଛେ। ମାତ୍ର ଦୁଇ ଖଣ୍ଡ କାଠ ଥି ଟୋଟାଲ ସବୁ କିଛି କରିଦେସି ନାଇଁ ଗୋ? ଆଉ ଏଦିଟା ମାନେ କାଁ କହିବି, ଯଥା କଥା କରି ମାନେ କାମ ଚଲଉଛୁଁ ରନ୍ଧା ଘରଟା କହ। ବାକି ଏଦିଟା ଓପନିଂ ନିହାନ କରୁ, ଖାଲି ସାମାନ ପତ୍ର ଟିକେ ସଜେଇ ସୁଜା କିନା ରଖିଛୁଁ। ଆଉ ଗ୍ୟାସ୍ରେ ଯେନ୍ଟା ରାନ୍ଧସି ରାନ୍ଧସି ମୋର୍ ମା, ବାକି ଯେତ୍କି ବି କାଠରେ ରନ୍ଧା ହେସି, ସେଥି ରନ୍ଧା ହେସି। କାଁ ଯେ ବୋଇଲେ ଧୂଆଁ ଧୁଇଁ ଦୁନିଆ ହେସି ନା, ସେଥିର୍ଲାଗି କାଠ ଲାଗି ସେଥିର୍ଟା ଆଡ଼ଜଷ୍ଟ କରିଛୁଁ, ଆଉ ଗ୍ୟାସ୍ ଲାଗି ଏଥିର୍ଟା ଆଡ଼ଜଷ୍ଟ କରିଛୁଁ। ଆଉ ବି ବହୁତ ସାରା କାମ ଅଛେ, ଯେନ୍ଟା କି ରାତିରେ ଏଖେନ୍ ମୁଇଁ 10-11 ବଜି ଯିବା ସଫା କରତେଲ୍ କରତେଲ୍, ବାକି ଫିର୍ ବି କାମ ନି ସରେ। ଫିର୍ ବି ଯେତ୍କି ହେବା ଟ୍ରାଏ କର୍ମା। ଇଦିଟା ଦେଖ, ଆଗେ ଇ ସବୁ କଲର୍ ନି ଥାଇ, ବାକି ରାତ ଦିନ କରିକିରି କାମ କରିକିରି ମୁଇଁ ବହୁତ ସାରା ଏଇଟା କାମ କରଲି ନ କହ। ଆଦେ ଇ ସବୁ ପୁରା କାନ୍ଥିନୁ ଯାହା ଅଛି ସବୁ ହଟାବାର ଅଛେ, ସବୁ ପୁରା କ୍ଲିନ୍ କରବାର ଅଛେ। ତ ସେଥିର୍ଲାଗି ମତେ ଟିକେ ସମୟ ଲାଗ୍ବା, ଲେଟ୍ ଲାଗ୍ବା, ବାକି କର୍ମା, ଧୀରେ ଧୀରେ କର୍ମା। ଆଉ ଇନେ ବଲ୍ ଗୁଟେ ବି ଦେବାର୍ ଅଛେ, ବାକି ଦେମା, କନେକ୍ସନ୍ ଟିକେ ଦେମା। ଆଉ ଇଦି ମୋର୍ ବାପା ବସିଛନ୍, କାଏଁ ବୋଇଲେ ଇଆଡ଼େ ଦୁକାନ ବି ଆମର ଖୁଲା ଅଛେ ନା ବାପା? ବସିକିରି ଟିଭି ଦେଖୁଛନ୍। ଏଇଟା ଦୁକାନ ସାମାନ ଆସିଛେ। ଦାଦୁ, କିଏ କରୁଛୁ ବା?
ବଇଛେ ଗୋ ଧନ।
ଆଉ ସବୁ ଭଲ୍ ଭାଲ୍?
ସବ୍ ଭଲ୍।
କାଏଁ ବୋଇଲେ ଇ ସବୁ ସଫା କରବାର ଅଛେ, ମତେ ବହୁତ ସାରା କାମ ଅଛେ। ଆଦେ ଦେଖି ପାରୁଥିବେ, ପୁରା ଟୋଟାଲ ଇ ସବୁ ରସି ଫସି ସବୁ ଟୋଟାଲ ହଟାବାର ଅଛେ। କାଏଁ ବୋଇଲେ ବହୁତ କମ୍ ସମୟ ଅଛେ, ଯେନ୍ଟା କି ମୋର୍ ପ୍ରୋଗ୍ରାମ ହେବାର ବାଲା ଅଛେ। ତ ଯାହା ବି ହଉ, ଆଜିର୍ ଲାଗି ବ୍ଲଗ୍ ଏତ୍କିରେ ଶେଷ କର୍ମା, ଭିଡ଼ିଓ ଏତ୍କିରେ ଶେଷ କର୍ମା। କାଏଁ ବୋଇଲେ ମତେ ଟିକେ ସମୟ ନି ମିଲି ପାରବାର୍, ବହୁତ ବିଜିରେ ରହୁଛେଁ। ଯଦି ବ୍ଲଗ୍ ହିସାବରେ ଯଦି ମୁଇଁ କାମ କରବି ବୋଇଲେ ମୋର୍ ବହୁତ କାମ ରହିଯାଉଛେ, ଲେଟ୍ ହେଇଯାଉଛେ, ସେଥିର୍ଲାଗି ମୁଇଁ ବ୍ଲଗ୍ ବି ବନେଇ ନି ପାରବାର୍ କହ। ତ ସମସ୍ତଙ୍କେ ମୋର୍ ତରଫରୁ ଜୟ ଶ୍ରୀରାମ, ବାଏ ବାଏ। ସମସ୍ତେ ବଢ଼ିଆ ଥିବେ, ବିନ୍ଦାସ ଥିବେ, ସବୁବେଳେ ଖୁସିରେ ଥିବେ। ବାକି ନାନାନୁ ଟିକେ ବିଦାୟ ନେଇଯାଉଁ, କାଣା କହୁଛନ୍ ଯେ ଟିକେ ଦେଖମା। ନାନା ଗୋ, ହେଲେ ତୋ ନାତି ନାତନକେ ଟିକେ ବାଏ ବାଏ ଟିକେ କରିଦେ, ବାଏ ବାଏ କରିଦେ।
ବାଏ ବାଏ କରିଦଉଛେ।
ହଁ, ଗୁଡ୍। କେତେ ସୁନ୍ଦରୀ ଦିଶୁଛେ ଦେଖ ନ ମୋ ନାନାଟା। ଏ ମା ଗୋ, ଫୁଲକା ଫୁଲକା ଗାଲ। ନାଇଁ ଗୋ ନାନା, ଆଉ ଏଇଟା ଆମର ବଡ଼କି ନାନା। ଏ ନାନା, କିଏ ବଡ଼ ଗୋ? ତୁଇ ବଡ଼ କି ନାନା ବଡ଼?
ମୁଇଁ ବଡ଼।
ତୁଇ ବଡ଼? ଏ ମା, ଠକୁଛେ ନାଇଁ ଗୋ?
ମୁଇଁ ବଡ଼।
କିଏ ବଡ଼?
ମୋର ପିଠ ଏଇଟା।
ତୁଇ ବଡ଼। ତାରପରେ ଆଦେ ଆମର ସୁନ୍ଦରୀ ନାନା ସାନ।
ଏ ବାବା, ସୁନ୍ଦରୀ।
ତ ଆକ୍ଚୁଆଲି ବାଏ ବାଏ। ଜୟ ଶ୍ରୀରାମ। ସିଓର କମେଣ୍ଟ କରବେ, କାଏଁ ବୋଇଲେ ଖାସ କରିକିରି କାଣା କହେବି, ରିଜା ଦିକେ କହୁଛେଁ, ଆଉ ସମସ୍ତଙ୍କେ କହୁଛେଁ, ମୋର୍ ଅଲ୍ ଫ୍ୟାମିଲିକେ